ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁର, ଆଜିର ଆଲୋଚ୍ୟ ବିଷୟ ଆମ ପବିତ୍ର ଗ୍ରନ୍ଥ ଗୀତା ଉପରେ ଆଧାରିତ। ଏହି ବିଷୟବସ୍ତୁଟି ଟିକେ ବଡ଼ ହୋଇଯାଇଅଛି। ମୋର ଅନୁରୋଧ ଏହାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ଏବଂ ଏହା ଉପରେ ଆପଣମାନଙ୍କର କମେଣ୍ଟ ନିଶ୍ଚୟ ମାତ୍ରାରେ ଦେବେ। ଯଦି ଭଲ ଲାଗିଲା ସେୟାର କରିବେ, ଲାଇକ୍ କରିବେ ଓ ସବସ୍କ୍ରାଇବ୍ କରିବେ, କାରଣ ଏହା ମୋତେ ଖୁସି ଦେବା ସହିତ ଅନ୍ୟ କିଛି ଲେଖିବାରେ ମଧ୍ୟ ସାହାଯ୍ୟ କରିବ। ଆସିବା, ଆମେମାନେ ହିନ୍ଦୁ ଏବେ ବହୁଳ ମାତ୍ରାରେ ସନାତନୀକୁ ପରିବର୍ତ୍ତନ ହେବାକୁ ଲାଗିଲେଣି। କାହିଁକି ନ ହେବେ? ବର୍ତ୍ତମାନ ମଧ୍ୟ ଏହି ଭାରତରେ ସେହି ପୁରୁଣା ପରମ୍ପରାକୁ ଗ୍ରହଣ କରିବାର ଦୃଷ୍ଟାନ୍ତ ଆଜି ପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ଦେଖାଯାଉଅଛି। ଧୀରେ ଧୀରେ ମଧ୍ୟ ବଢ଼ିବାରେ ଲାଗିଛି। ଏହାର କାରଣ ଏହି ସନାତନ ଧର୍ମରେ ଥିବା ଯୋଗ ଓ ଧ୍ୟାନର ମହତ୍ତ୍ୱ ଦେଶ ବିଦେଶରେ ମଧ୍ୟ ଗ୍ରହଣ କରିବାକୁ ଲାଗିଲେଣି ଓ ଏହାର ଉପକାରିତା ଉପରେ ବିଦେଶରେ ଗବେଷଣା ଦ୍ୱାରା ଏକ ମନୁଷ୍ୟ ନିରୋଗ ରହିବା ସହିତ ସକାରାତ୍ମକ ଚିନ୍ତାଧାରା ମଧ୍ୟ ପ୍ରାପ୍ତ କରିବାରେ ସାମର୍ଥ୍ୟ ଏହା ମଧ୍ୟ ପ୍ରମାଣିତ ହୋଇସାରିଲା ନାହିଁ। ଗବେଷଣା ଦ୍ୱାରା ପ୍ରମାଣିତ ମଧ୍ୟ ହୋଇସାରିଲାଣି। ଧନ୍ୟ ଆମ ଭାରତ ଓ ଆମର ପରମ୍ପରା। ଆସିବା ବିଷୟବସ୍ତୁ ଉପରକୁ। ଗୀତା। ପ୍ରଭୁ ଶ୍ରୀକୃଷ୍ଣ ଯୁଦ୍ଧକ୍ଷେତ୍ରରେ ତାଙ୍କର ପ୍ରିୟ ସଖା ବନ୍ଧୁ ଅର୍ଜୁନକୁ ଯୁଦ୍ଧ ପୂର୍ବରୁ କହିଥିଲେ। ଏହା 18 ଅଧ୍ୟାୟ ବିଶିଷ୍ଟ। ଯୋଗ, ଧ୍ୟାନ, ମୋକ୍ଷ, କର୍ମ ଏପରି ଅନେକ ବିଷୟ ସହିତ ଏହା ପରିପୂର୍ଣ୍ଣ। ଏହା ସହିତ ପୁଣ୍ୟ କ'ଣ, ପାପ କ'ଣ, ଲାଭ କ'ଣ, କ୍ଷତି କ'ଣ, ତାର ମଧ୍ୟ ଅଧିକ ସୁନ୍ଦର ସମାରୋହ। ଯେଉଁମାନେ ପଢ଼ିଛନ୍ତି ବା ଶୁଣିଛନ୍ତି ସେମାନେ ନିଶ୍ଚୟ ଏହାର ମହତ୍ତ୍ୱ ଜାଣିଥିବେ। କିନ୍ତୁ ମୁଁ ଏ ଗୀତାର ଗୋଟିଏ ଶ୍ଲୋକ ବା ପଙ୍କ୍ତିକୁ ସମୁଦାୟ ଗୀତାର ଧର୍ମ ବୋଲି ଧରି ନେଇଛି। ତାହା ଏ ପ୍ରକାରର: ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଅଧର୍ମ ବ୍ୟାପିଥାଏ, ଧର୍ମକୁ ରକ୍ଷା କରୁଥିବା ମନୁଷ୍ୟମାନେ ବିପଦରେ ପଡ଼ନ୍ତି, ସେତେବେଳେ ମୁଁ ସ୍ୱୟଂ ଆସିଥାଏ ଏବଂ ଅନ୍ୟାୟୀ ଅଧର୍ମୀମାନଙ୍କୁ ନାଶ କରି ଧର୍ମକୁ ରକ୍ଷା କରିଥାଏ। ଏହା ତ ଏହାର ମାନେ। ଏବେର ଏ କଳିଯୁଗରେ ସମସ୍ତେ କହିଥାଉ ଅଧର୍ମ ବ୍ୟାପିବାରେ ଲାଗିଲାଣି, ପାପର ଭାର ବଢ଼ିଗଲାଣି ଇତ୍ୟାଦି ଇତ୍ୟାଦି। ଚିନ୍ତା କରି ଦେଖନ୍ତୁ, ଅଧର୍ମ କରୁଛି କିଏ, ଧର୍ମକୁ ରକ୍ଷା କରୁଛି କିଏ, ପାପ କରୁଛି କିଏ, ତାକୁ ରକ୍ଷା କରୁଛି କିଏ? ନିଜକୁ ନିଜେ ଚିନ୍ତା କରି ଦେଖନ୍ତୁ। ଏବେ ନଗଣ୍ୟ କିଛି ଲୋକଙ୍କୁ ଛାଡ଼ିଦେଲେ ସମସ୍ତେ ଅଧର୍ମ ସହିତ ପାପ ମଧ୍ୟ କରିଥାନ୍ତି। ମୁଁ ମଧ୍ୟ ଏଥିରେ ସାମିଲ। ଏତିକି ମୁଁ କହିବି, ଅଳ୍ପ ପାପ କରୁଥିବା ମନୁଷ୍ୟ ଅଧିକ ପାପ କରୁଥିବା ମନୁଷ୍ୟକୁ ପାପୀ କହିଥାଏ। ଅଳ୍ପ ଅଧର୍ମ କରୁଥିବା ମନୁଷ୍ୟ ଅଧିକ ଅଧର୍ମ କରୁଥିବା ମନୁଷ୍ୟକୁ ଅଧର୍ମୀ କହିଥାଏ। ଅଳ୍ପ ହେଉ ବା ବହୁତ ହେଉ, ପାପ ତ ପାପ, ଅଧର୍ମ ତ ଅଧର୍ମ। ଅଳ୍ପରେ ରହିଥିବା ମନୁଷ୍ୟ ଯଦି ପ୍ରଭୁଙ୍କୁ କୁହେ ଅନ୍ୟାୟ ଅଧର୍ମ ପାପ ବଢ଼ିଗଲାଣି, ଆଉ ଡେରି ନକରି ଏହାକୁ ସମାଧାନ ପାଇଁ ଆସିଯାଆନ୍ତୁ, ଏହା କି ପ୍ରକାର ପ୍ରାର୍ଥନା ହେବ? ପ୍ରଭୁ କ'ଣ ଏହିମାନଙ୍କର କଥାରେ ଆସିବେ? କାହିଁ ମୁଁ ଆଶା କରିପାରୁନାହିଁ। ଯେଉଁ ସ୍ୱଳ୍ପ କିଛି ଧର୍ମୀ ସାଧୁସନ୍ଥ ଉପରେ ଅଛନ୍ତି, ସେମାନେ ନିଜକୁ ଗୋପନୀୟ ରଖିଛନ୍ତି ଓ ଏ ସମାଜରେ ସେମାନଙ୍କର ସମ୍ପର୍କ ଏତେ ନାହିଁ କହିଲେ ଚଳେ। ଯଦି ସେମାନେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିବେ, ହୁଏତ ଈଶ୍ୱର କିଛି ପରିବର୍ତ୍ତନ ପାଇଁ ଚିନ୍ତା କରୁଥିବେ। ଏହା ଜାଣିବା ସାଧାରଣ ମନୁଷ୍ୟ ପାଇଁ ପ୍ରାୟତଃ ଅସମ୍ଭବ। ଏହା ବି ହୋଇପାରେ ଏବେର ପରିସ୍ଥିତି ଯଦୁକୁଳର ଧ୍ୱଂସର କାରଣ କାହିଁକି ନ ହେବ, ସମୟ ହିଁ କହିବ। ବନ୍ଧୁ, ବଦଳିଯିବା ଦରକାର, ଧର୍ମକୁ ଜାଣିବା ଦରକାର, ପାପକୁ ଜାଣିବା ଦରକାର। ଏଥିରୁ କିପରି ନିର୍ବୃତ୍ତ ହେବା ତାହାର ବାଟ ମଧ୍ୟ ଆମକୁ ବାହାର କରିବା ଦରକାର। ଆଜିର ବିଷୟବସ୍ତୁ ଏ ପ୍ରକାରର। ବନ୍ଧୁମାନେ, ଏହା ଉପରେ ଆପଣମାନଙ୍କର ମତାମତ କ'ଣ ନିଶ୍ଚୟ ଜଣାଇବେ। ରହିଲି ବନ୍ଧୁ, ଦିନଟି ମଙ୍ଗଳମୟ ହେଉ, ଶୁଭମୟ ହେଉ, ସମସ୍ତେ ଭଲରେ ରୁହନ୍ତୁ। ଧନ୍ୟବାଦ, ନମସ୍କାର।